ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢ଼ିଙ୍କିଆ ଗ୍ରାମରେ ପରିବର୍ତ୍ତନର ଧାରା। ବହୁ ପରିବାର ଦେଲେ ପାନ ବରଜ, ଯାହାକି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଏବେ ଏକ ଭିନ୍ନ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଦୀର୍ଘ ବର୍ଷ ଧରି ଏରସମା ତହସିଲ ଅଧୀନରେ ଥିବା ଢ଼ିଙ୍କିଆ ପଞ୍ଚାୟତ ଶିଳ୍ପ ବିରୋଧରେ ଆନ୍ଦୋଳନର ଧୀରେ ଧୀରେ ଶୀତଳ ହେବାରେ ଲାଗିଛି। ବିଗତ ଦିନରେ ଯାହା ସ୍ଥିତି ରହିଥିଲା, ଏବେ ଗତ କିଛି ଦିନ ହେବ ଚିତ୍ର ବଦଳିବାରେ ଲାଗିଛି। ଏହି ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକ ଲୋକ ଶିଳ୍ପ ପ୍ରତିଷ୍ଠା ନେଇ ସହମତି ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ଆନ୍ଦୋଳନର ଆଗଧାଡ଼ିରେ ଥିବା କିଛି ଲୋକ ଗତ 3 ଦିନ ଧରି ହେବ ନିଜ ଇଚ୍ଛାରେ ପାନବରଜ ମାପଚୁପ କରିଛନ୍ତି। ଆଜି ଢ଼ିଙ୍କିଆ ପଞ୍ଚାୟତର ଢ଼ିଙ୍କିଆ ମାହାଳ ଓ ପାଟଣା ଗାଁର 35 ଜଣ ହିତାଧିକାରୀଙ୍କ ପାନବରଜ ମାପଚୁପ କରାଯାଇଛି। ସେଥିମଧ୍ୟରୁ 8ଟି ପାନବରଜ ଭଙ୍ଗା ମଧ୍ୟ ସରିଛି। ଏହି ତିନି ଗାଁର ଲୋକେ ଆଜି ନିଜ ଇଚ୍ଛାରେ ସ୍ଥାନୀୟ ତହସିଲଦାର, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ ଅଧିକାରୀମାନଙ୍କ ଉପସ୍ଥିତିରେ ପାନବରଜ ମାପଚୁପ କରିଥିବା ଜଣାପଡ଼ିଛି। ଏରସମା ତହସିଲଦାରଙ୍କ ନେତୃତ୍ୱରେ 5ଟି ଟିମ୍ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଢ଼ିଙ୍କିଆ ଓ ମାହାଳ ଗାଁରେ ଥିବା ଅନ୍ୟ ବରଜଗୁଡ଼ିକ ଅଧିଗ୍ରହଣ କରିବାକୁ ଲୋକମାନେ ସହମତି ପ୍ରକାଶ କରିଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପରେ ନିଜ ନିଜ ଇଚ୍ଛାରେ କମ୍ପାନୀ ପାଇଁ ଏଭଳି ସହଯୋଗର ହାତ ବଢ଼ାଇଛନ୍ତି।
ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ତହସିଲଦାର, ଏରସମା। ସେ ଆଲୋଚନା ମାଧ୍ୟମରେ ଆମକୁ ଜଣାଇଲେ ଯେ ପୋଲିସର ବଳ ପ୍ରୟୋଗ କରାହେଉଛି। ମୁଁ ତାଙ୍କୁ କାଟେଗୋରିକାଲି ମନା କଲି, ନାହିଁ, କୌଣସି ପୋଲିସର ବଳ ପ୍ରୟୋଗ କରାଯାଇନି, ଆଗକୁ କରାଯିବାର ସମ୍ଭାବନା ମଧ୍ୟ ନାହିଁ। ପୋଲିସ ମୁତୟନ କରାହେଇଛି, ପୋଲିସ କୌଣସି ଜାଗାରେ ସାମାନ୍ୟତମ ବଳ ବି ପ୍ରୟୋଗ କରାଯାଉନି। ପୋଲିସକୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଗେଟ୍ ଗାଁ ଲୋକମାନେ ଗେଟ୍ କରିଛନ୍ତି ଆମକୁ ନ ପୁରେଇ ଦେବା ପାଇଁ। ସେମାନେ ଯାହା କହୁଛନ୍ତି, ଆମ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ମାଧ୍ୟମରେ ମଧ୍ୟ କହୁଛି, ସେମାନେ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ସେମାନେ ବରଂ କହୁଛନ୍ତି ଆମେ ବ୍ୟାରିକେଡ଼ କରୁଛୁ, ପୋଲିସ ପ୍ରଶାସନକୁ ପୁରେଇ ଦେବୁନି। ଆମର କିନ୍ତୁ ବ୍ୟାରିକେଡ଼ ସହିତ ଆମେ ଚାହୁଁନୁ ଯେ ଲୋକ ବ୍ୟାରିକେଡ଼ କରନ୍ତୁ ବା ଆମେ କୌଣସି ଲୋକକୁ ଆମକୁ ଆସିବା ପାଇଁ ମନା ବି କରିନୁ। ମୁଁ ବରଂ ରାଦର ଆପଣଙ୍କୁ ଅନୁରୋଧ କରୁଛି, ଆପଣ କୁହନ୍ତୁ, ସେମାନେ ଆସି ଆମ ସହିତ ଆଲୋଚନା କରନ୍ତୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ ବି ମୁଁ କରୁଛି, ଯାହାର ଯାହା ବି ଗ୍ରିଭାନ୍ସ ଅଛି, ଆସି ମୋ ସାଙ୍ଗରେ ଆଲୋଚନା କରନ୍ତୁ। ଯେତେବେଳେ ସେମାନେ ଆସିବାକୁ ଚାହୁଁଛନ୍ତି, ମୋ ସହିତ ଆସି ଆଲୋଚନା କରନ୍ତୁ, କିଛି ଅସୁବିଧା ନାହିଁ। କାହା ସହିତ ସାମାନ୍ୟତମ, ଆପଣ ଯେମିତି ଆଗରୁ ମୁଁ କହିଲି, I ରିଟରେଟ୍ ଯେ ସାମାନ୍ୟତମ ବଳ କାହା ପ୍ରତି ପ୍ରୟୋଗ କରାଯାଇନି। ଯେତିକି ପାନବର୍ଜ ଭଙ୍ଗା ହେଇଛି, ଭଲେଣ୍ଟାରଲି ଭଙ୍ଗା ହେଇଛି, ସେମାନଙ୍କ ସମ୍ମତିରେ ଭଙ୍ଗା ହେଇଛି। ସେମାନେ ପାନବର୍ଜ ପାଖରେ ଭଙ୍ଗା ହେଲା ସମୟ ଛିଡ଼ା ହେଉଛନ୍ତି, ତାଙ୍କ ସିଗ୍ନେଚର୍ ଦେଉଛନ୍ତି, ତାପରେ ଭଙ୍ଗା ହେଉଛି। କାହା ପ୍ରତି ବଳ ପ୍ରୟୋଗ କରାଯାଇନି। ବଳ ପ୍ରୟୋଗ କରିବାର ପ୍ରଶାସନ କୌଣସି ଉଦ୍ଦେଶ୍ୟ ବି ନାହିଁ। ମୋତେ କୁହନ୍ତୁ, ପୋଲିସ କଥା କୁହନ୍ତୁ, ଯାହାର ଯାହା ବି ଆପତ୍ତି ଅଭିଯୋଗ ଅଛି, ଆପଣ ବାରମ୍ବାର ସେ କଥା କହୁଛି, ଯାହାର ଯାହା ବି ଆପତ୍ତି ଅଭିଯୋଗ ଅଛି, କମ୍ପ୍ଲେଣ୍ଟ ଅଛି, ସ୍ପେସିଫିକ୍ ଗ୍ରିଭାନ୍ସ ଅଛି, ଆସନ୍ତୁ, ମୋ ସହିତ ଆଲୋଚନା କରନ୍ତୁ, ପ୍ରଶାସନ ସହିତ ଆଲୋଚନା କରନ୍ତୁ। ପ୍ରଶାସନ ଦ୍ୱାରା ସବୁବେଳେ ଉନ୍ମୁକ୍ତ। ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।